ଜନ୍ମଦିନ ସେବା ଓ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଣ୍ଡିକ ମଙ୍ଗଳ ଭବନ ପରିସରରେ ଭାରତୀୟ ଜନତା ପାର୍ଟିର ଓବିସି ଯୁବ ମୋର୍ଚ୍ଚା ସମ୍ପାଦକ ଆମ ଓଡ଼ିଶା ଓ ଆଦର୍ଶ ବିଦ୍ୟାଳୟ ମିଳିତ ଅନୁକୂଲ୍ୟରେ ସେବା ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ମୁନିଗୁଡ଼ା ଏସ୍ଡିପିଓ ଆକାଶ ସାହୁ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ଡକ୍ଟର ରାମଚନ୍ଦ୍ର ବେହେରା, ଜିଲ୍ଲା ବିଜେପି ଉପସଭାପତି ରାମକୃଷ୍ଣ ପଣ୍ଡା, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ନୀଳାଦ୍ରି ବିହାରୀ ପାତ୍ର, ଯୁବ ମୋର୍ଚ୍ଚା ବ୍ଲକ ସଭାପତି ନରେନ୍ଦ୍ର ବାଗ, ସମ୍ପାଦକ ପ୍ରତିନିଧି ରାଜୀବ ଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଦାନ ମହତ୍ତ୍ୱ ଦାନରେ ସାମିଲ ହୋଇ ବିଜେପି କର୍ମକର୍ତ୍ତା, ଆଦର୍ଶ ବିଦ୍ୟାଳୟ ଓ ଏଚ୍ଡିଏଫ୍ସି କର୍ମଚାରୀ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ଏହି ଶିବିରକୁ ରାୟଗଡ଼ା ଉକ୍ତ ଭଣ୍ଡାର ପରିଚାଳନା କରିଥିବା ବେଳେ ଏହି ଶିବିରରେ 25 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଛି। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।